ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ହଉଛେ ଅଷ୍ଟମୀ। ଆଜି ସବୁ ମା ବହେନମାନଙ୍କର ଭାଇ ଜିଉନ୍ତିଆ ଉପାସ ଅଛେ, ମୋର୍ ବି ଆଜି ଉପାସ ଅଛେ। ଆଜି ମୁଇଁ ମୋର୍ ସେକେଣ୍ଡ ବ୍ଲଗ୍ ବନାମି। ଆଜି ବି ମୁଇଁ ସବୁ ମାଆଙ୍କର ପୂଜା ଆଳତି ଦେଖାମି, କେନ୍ତା କରି ଆମେ ହୋମ କରୁଛୁ ସେଟା ବି ଦେଖାମି, ଆର୍ ରାତିରେ କେନ୍ତା କରି ଆମର୍ ମଣ୍ଡପରେ ଭାଇ ଜିଉନ୍ତିଆ ପୂଜା ହଉଛେ ସେଟା ବି ଦେଖାମି। ଆର୍ କାଲି ମୁଇଁ ମୋର୍ ପହଲା ବ୍ଲଗ୍ ଛାଡ଼ିଥିଲି, ଆପଣମାନେ ଦେଖିଲେନ କି ନାଇଁ ଦେଖବା? ଯଦି ନାଇଁ ଦେଖବାର୍ ବେଲେ ସମ୍ବଲପୁରୀ ଢାବାକେ ଯାଇକରି ଦେଖି ନଉନ୍ ଆର୍ କେନ୍ତା ଲାଗଲା ଯେ ପ୍ଲିଜ୍ ମୋତେ କମେଣ୍ଟ କରିକରି କହିବେ। ଯଦି ଭଲ୍ ଲାଗ୍ବା ତ ମୁଇଁ ଆଗକେ ମୋର୍ ସବୁ ବ୍ଲଗ୍ ମାନେ ବନାମି। ତେବେ ଚାଲୁନ୍, ଇହାଦେ 8 ବାଜିଛେ ଆଉ ଇହାଦେ ମୁଇଁ ମୋର୍ ଘରୁ ବାହାରୁଛେଁ ପୂଜା ମଣ୍ଡପକେ ଯିବାର୍ ଲାଗି। ଆଉ ମୋର୍ ହଜବେଣ୍ଡ ଯାଇସାରିଲେନ ସେ ଆଗରୁ ବହୁତ ଜଲ୍ଦି। ଇହାଦେ ସୂର୍ଯ୍ୟ ପୂଜା ହେବା, ସୂର୍ଯ୍ୟ ପୂଜା ବି ମୁଇଁ ଦେଖାମି କେନ୍ତା କରି ଆମେ ପୂଜା କରୁଛୁଁ ଯେ। ତେବେ ଚାଲୁନ୍ ମଣ୍ଡପକେ।
ଏଇଟା ମୁଇଁ ମଣ୍ଡପକେ ଆସିଲିନ ଆଉ ସୂର୍ଯ୍ୟ ପୂଜା କରବାର୍ ଲାଗି ସବୁ ଜିନିଷ୍ ପତର୍ ସଜବାଜ କରୁଛନ୍। ସବୁ ସରିଲା ପରେ ସୂର୍ଯ୍ୟ ପୂଜା କରବେ। ଇନେ ମୋର୍ ହଜବେଣ୍ଡକେ ଦେଖୁନ୍ କେନ୍ତା ଦିଶୁଛନ୍ ଯେ, ପୁରା ବାବା ଗୋଟେ ବି କିଛି ନାଇଁ ସେ ତାକର୍ ଆଘେ। ଇନେ ସୂର୍ଯ୍ୟ ପୂଜା ବି ଷ୍ଟାର୍ଟ ହେଇଗଲାନ। ଆପଣମାନେ ଘରେ ବସିକରି ସବୁ ଜିନିଷ୍ ଦେଖିପାରବେ। କରୋନା ଲାଗି ତ ଘରୁ ବାହାରିବାଟା ମୁସ୍କିଲ ହେଇଯାଇଛେ।
ଦଶକଳାତ୍ମନେ ନମଃ। ଓଁ ଅଂ ସୂର୍ଯ୍ୟମଣ୍ଡଳାୟ ଦ୍ୱାଦଶକଳାତ୍ମନେ ନମଃ। ଓଁ ଓଁ ସୋମମଣ୍ଡଳାୟ ଷୋଡ଼ଶକଳାତ୍ମନେ ନମଃ। ତୀର୍ଥନାବାହୟେତ୍। ଓଁ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳ ପ୍ରଚୋଦୟାत्। ଓଁ ଗଙ୍ଗାୟ ନମଃ, ଯମୁନା ନମଃ, ସରସ୍ୱତୀ ନମଃ। ତୀର୍ଥାବାହनं କରୋମି। ଓଁ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତरो ଶୁଚିଃ। ଓଁ ପାପହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବं ତ୍ରାହି ମାं ପୁଣ୍ଡରୀକାକ୍ଷं। ସର୍ବପାପ ହର ହରେ, ସର୍ବଦୁଃଖ ହର ହରେ, ସର୍ବକ୍ଲେଶ ହର ହରେ।
ଇନ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦଉଛୁଁ। ପହେଲା ସୂର୍ଯ୍ୟ ପୂଜା ହେସି, ତାପରେ ତୁଳସୀ ପୂଜା ପରେ ଦେବୀଙ୍କ ପୂଜା ଷ୍ଟାର୍ଟ ହେସି। ଅର୍ଘ୍ୟ ଦେଇ ସାରିଲା ପରେ ଇହାଦେ ଆମେ ଆଳତି କର୍ମା। ଆଳତି କରିସାରିଲା ପରେ ବେଢ଼ା ବୁଲମା। ବେଢ଼ା ବୁଲି ସାରିଲା ପରେ ସୂର୍ଯ୍ୟ ପୂଜା ସରସି। ଇହାଦେ ଆଳତି ବି ସରିଗଲାନ। ତ ଇହାଦେ ଆମେ ବେଢ଼ା ବୁଲମା ସାତଥର। ବେଢ଼ା ବୁଲି ସାରିଲା ପରେ ଲାଷ୍ଟରେ ପୁଷ୍ପାଞ୍ଜଳି ଦେମା। ପୁଷ୍ପାଞ୍ଜଳି ଦେଲା ପରେ ସୂର୍ଯ୍ୟ ପୂଜା ସରସି। ଦେଖୁନ୍, ସୂର୍ଯ୍ୟ ପୂଜା ସରିଗଲାନ। ତ ସବୁ ସାମାନ ପତର ରଖାରଖି କରବେ, ତାପରେ ଦେବୀଙ୍କ ପୂଜା ଷ୍ଟାର୍ଟ ହେବା। ଇହାଦେ ଦେବୀଙ୍କ ପୂଜା ବି ଷ୍ଟାର୍ଟ ହେଇଗଲାନ। ଦେବୀଙ୍କ ସ୍ନାନ ଲାଗି ସବୁ ଜିନିଷ ପତର ସଜବାଜ କରାହଉଛେ। ଇଥର କରୋନା ଲାଗି ମୂର୍ତ୍ତି ବି ସାନ କରାହେଇଛେ। ଆଗରୁ ନାଇଁ ହେଲେ 6ରୁ 7 ଫୁଟର ମୂର୍ତ୍ତି ବନା ହେସି, ଇଥର 4 ଫୁଟର ମୂର୍ତ୍ତି ବନା ହେଇଛେ। ଦେଖୁନ୍, ମାଙ୍କୁ ଦୀପ ଦିଆ ହଉଛେ।
ସ୍ୱାହା। ଅଙ୍କୁଶं ଦଣ୍ଡକଟ୍ୱାଙ୍ଗପାଶं च ଦଦତି କରେ ନେୟକବନ୍ଧୁକସଙ୍କାଶକୁମାରିକାମଦାୟିନୀ। ॐ ଚକ୍ରं ଘଣ୍ଟं କପାलं ଶଙ୍ଖं च ଦଦତି କରେ ସାମା ବାଚା
ଆଜି ହଉଛେ ଅଷ୍ଟମୀ ଆଉ ଆମର୍ ପଶ୍ଚିମ ଓଡ଼ିଶାର ମା ଭଉଣୀମାନଙ୍କର ଲାଗି ବହୁତ ବଡ଼ ପରବ ଏ। ଆମେ ପୁରା ଦିନ ନିର୍ଜଳା ରହିକରି ମାଇମାନଙ୍କର ଲାଗି ଉପାସ କରସୁଁ, ତାଙ୍କର ମଙ୍ଗଳ କାମନା କରବାର୍ ଲାଗି।
ସ୍ୱାହା। ॐ ଘୋଷं କରମାलं च ଖେଟକं ଦଦତି ହଳं ହରେ ବାରାହୀ ଜୟା ସର୍ବସମ୍ପ୍ରସିଦ୍ଧା। ଶୂलं କପାलं ନରସିଂହ କପାलं ପଙ୍କଜं କରେ ମୁଣ୍ଡିତା କମଣ୍ଡିରା ପ୍ରିୟା ଚାମୁଣ୍ଡା।
ଇହାଦେ ଚାହା ପିଇବା ବ୍ରେକ୍ ହେଇଛି ଟିକେ 5 ମିନିଟ୍ ଲାଗି।
ଦେଖୁନ୍, ସବୁ ପୂଜାରୀ ଆଉ କର୍ତ୍ତାମାନେ ଚାହା ପିଉଛନ୍। ଆଜି ତ ମୋର୍ ନିର୍ଜଳା ଉପାସ ଅଛେ, ହେନ୍ତା ବି ମୁଇଁ ଚାହା କେଭେ ନାଇଁ ପିଏ, ମତେ ଚାହା ଭଲ୍ ନାଇଁ ଲାଗେ। ଇହାଦେ ମୁଇଁ ମଣ୍ଡପ ଉପରକେ ଯାଉଛେଁ। ଚାହା ପିଇବା ବ୍ରେକ୍ ବି ସରଲା।
ଇହାଦେ ଫେର୍ ଘେ ଦେବୀଙ୍କର ପୂଜା କରାହେବା। ଦେଖୁନ୍, ମେମ୍ବର ମା ମା ଦୁର୍ଗାଙ୍କୁ ପିନ୍ଧଉଛେ। ମତେ ତ ଦୁର୍ଗା ପୂଜାରେ ବସବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମୁଇଁ ପୁରା ବରଷଟା ଯାକର ତାକିଥିସି କି କେବେ ଦଶହରା ମାସ ଆଏବା ଆଉ କେବେ ମୁଇଁ ମାଙ୍କ ସେବାରେ ପୂଜାରେ ବସ୍ମି। ମତେ ତ ବହୁତ ଡର ଲାଗୁଥିଲା କି ମତେ ଯଦି ଦଶହରା ଟାଇମ୍ରେ କରୋନା ଫୋରୋନା ହେଇଯାଇଥିବା ତ ମୁଇଁ ପୂଜାରେ ବସି ନାଇଁ ପାରେ। ବାକି ମାଙ୍କର ଦୟା ହେଲା କି ହେନ୍ତା କିଛି ନାଇଁ ହେଇ ମତେ। ତାଙ୍କର ସେବା କରବାର୍ ଲାଗି ମତେ ସୁଯୋଗ ମିଲିଛେ। ଇହାଦେ ଆମେ ଆଳତି ଦେମା। ସବୁ ପୂଜା ବି ସରିଗଲାନ ଆଉ ସବୁ ପୂଜା ଦେଖାବାରଟା ବି ସମ୍ଭବ ନୁହେଁ।
श्री महादेव शंभो। बोलो भगवती कृपामयी जगत जननी माँ दुर्गा की जय। जगत जननी माँ दुर्गा की ମା ଦୁର୍ଗା ଦେବୀ ସମସ୍ତ ଯଜମାନଙ୍କର ମନୋବାଞ୍ଛିତ କାମନା ପୂରଣ କରନ୍ତୁ।
ଜୟ।
ବୋଲ ଆନନ୍ଦ ଏକବାର।
ହରି।
ବିଶ୍ୱର କଲ୍ୟାଣ ହୋ, ଆନନ୍ଦ ଏକବାର।
ହରି।
ବିଶ୍ୱର ମହାମାରୀ ଦୂର ହୋ, ଆନନ୍ଦ ଏକବାର।
ହରି।
ଭକ୍ତମାନଙ୍କର ବାଞ୍ଛା ପୂରଣ ହୋ, ବୋଲ ପ୍ରେମ ସେ ରାଧେ।
ରାଧେ ଶ୍ୟାମ।
ଇହାଦେ ଆମର୍ ହୋମ ବି ଷ୍ଟାର୍ଟ ହେଇଗଲାନ।
ଓಂ ତିଷ୍ଠା ପୁରୁଷେ କିଂ ସପେଶେ ଭୟಂ ମେ ସୋପସ୍ଥିतं यदि ଶକ୍ୟମ ଶକ୍ୟଂ ଓಂ ଦୁର୍ଗେ ଭଗବତେ ସମାୟା।
ଦୁର୍ଗାୟ।
ଓಂ
ଦୁର୍ଗାଙ୍କର ହୋମ ହେବା, ତାପରେ ଚଣ୍ଡୀଙ୍କର ହୋମ ହେବା।
ଓಂ ଉତ୍ତିଷ୍ଠ ପୁରୁଷେ କିଂ ସବେଶେ ଭୟं मे ସमुपस्थितं यदि शक्यमशक्यं ओं दुर्गे भगवती समाय। ଓಂ ଉତ୍ତିଷ୍ଠ ପୁରୁଷେ କିଂ ସବେଶେ ଭୟं मे ସमुपस्थितं यଦि ଶକ୍ୟମଶକ୍ୟं ଓಂ ଦୁର୍ଗେ ଭଗବତୀ ସମାୟ।
स्वाहा चण्डिकाय।
ଓಂ ऐं क्लीं क्लीं चामुण्डाय विच्चे।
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 स्वाहा चण्डिकाय।
ଓಂ ऐं କ୍लीं କ୍लीं ଚାମୁଣ୍ଡାୟ ବିଚ୍ଚେ।
स्वाहा चण्डिकाय।
ଏଇଟା ଦେଖୁନ୍, ମୁଇଁ ମଣ୍ଡପକେ ଆସିଲିନ ଭାଇ ଜିଉନ୍ତିଆ ଲାଗି, ଆଉ ମଣ୍ଡପ ପୁରା ଖାଲି ଅଛେ। ଦୁଇ ସାଇଡ଼୍ରେ ପୁଲିସ ମାନେ ଜୁଗିଛନ୍, ତ ସମସ୍ତଙ୍କୁ ଲାଇନ୍ ହିସାବେ ଗୋଟେ ଗୋଟେ କରି ଛାଡ଼ିକରି ପୂଜା କରାହଉଛେ। ହେ ମା ଦୁର୍ଗା, ତୁଇ ଯେନ୍ତା ମହିଷାସୁରକେ ମାରିକରି ଇ ଜଗତର କଲ୍ୟାଣ କରିଥିଲୁ, ହେନ୍ତା ଇ କରୋନା ରୂପୀ ମହାମାରୀକେ ବି ଶେଷ କରିଦେ ମା, ଆଉ ତୋର ଭକ୍ତମାନଙ୍କ ରକ୍ଷା କର, ସମସ୍ତଙ୍କୁ ଭଲ୍ ଭଲସେ ରଖିଥା। ଇଟା ଦେଖୁନ୍, ମାଙ୍କୁ 108 ପଦ୍ମମାଲ ପିନ୍ଧା ହଉଛେ। ସବୁ ପୂଜା ବି ସରିଲାନ। ଇହାଦେ ଆମେ ଲାଷ୍ଟ ଆଳତି ଦେମା। ଆଳତି ସରିଲା ପରେ ପୁଷ୍ପାଞ୍ଜଳି ଦେମା, ତାପରେ ଆଜିର ପୂଜା ସରିଲା। କାଲି ସକାଳୁ ସନ୍ଧି ପୂଜା ଅଛେ, ସକାଳ 5 ବଜେ। ଆମକୁ 4 ବଜେ ଉଠିକରି ଯିବାକେ ପଡ଼ବା। ଯଦି ମୋର୍ ବ୍ଲଗ୍ ମାନେ ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଗୋଟେ ଲାଇକ୍ କରବେ ଆଉ ତଲେ କମେଣ୍ଟ କରବେ କେନ୍ତା ଲାଗଲା ଯେ, ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଆଗକୁ ମୋର୍ ନୂଆ ନୂଆ ସବୁ ବ୍ଲଗ୍ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ